ଜୟ ଜଗନ୍ନାଥ ଫ୍ରେଣ୍ଡ, ଦେଖନ୍ତୁ, କୃଷି ଅଫିସ ତରଫରୁ ଆପଣମାନଙ୍କ ପାଇଁ ନୂଆ ନିଯୁକ୍ତିର ନୋଟିଫିକେସନ୍ ଆସିଯାଇଛି, ଯେଉଁଥିରେ କି ଆପଣମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ସିଧାସଳଖ ଆପଣମାନଙ୍କର ନିଯୁକ୍ତି ରହିବ। ଏବଂ ଯେଉଁ ଏଇ ଜବ୍ଟି ଫ୍ରେଣ୍ଡସ୍ ଆପଣମାନଙ୍କର ଆସିଛି, ଯଦି ଆପଣମାନେ କେବଳ +2 ପାସ୍ କରିଥିବେ, ତେବେ ଏ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏବଂ ଆପଣମାନଙ୍କର ଏଜ୍ ଲିମିଟ୍ 18ରୁ 50 ବର୍ଷ ରହିବ, ଅର୍ଥାତ୍ 18ରୁ 50 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ତା ସହିତ ଏ ଜବ୍ରେ ଆପଣମାନଙ୍କର ଭେକେନ୍ସି କେତେ ରହିବ, ସିଲେକ୍ସନ୍ ପ୍ରୋସିଜିଅର କ'ଣ ରହିବ, ଆପଣମାନେ ଆପ୍ଲାଏ କିଭଳି ଭାବରେ କରିବେ, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ବି ନୂଆ କରି ଭାବରେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଦେଖିବା, ଏଇ କୃଷି ଅଫିସ ତରଫରୁ ଯେଉଁ ନିଯୁକ୍ତିଟି ଆପଣମାନଙ୍କର ଆସିଛି, ସେଥିରେ କେତେ ଲେଖାଏଁ ଆପଣମାନଙ୍କର ଭେକେନ୍ସି ରହିଛି, ଏଥିରେ ଆପଣମାନେ ଆପ୍ଲାଏ କରିବେ କିପରି, ତାର ସମ୍ପୂର୍ଣ୍ଣ ଡିଟେଲ୍ସ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ଜବ୍ଟି ଆପଣମାନଙ୍କର ଓଡ଼ିଶା ଏଗ୍ରିକଲଚର ଅଫିସ ତରଫରୁ ଆସିଛି, ଯେଉଁଥିରେ କି ଆପଣମାନଙ୍କର ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ ଏବଂ ଏଥିରେ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆପଣମାନଙ୍କର ଯେଉଁ ସ୍ୟାଲେରିଟି ରହିବ, ₹18,000 ପାର୍ ମନ୍ଥ ରହିବ। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ପୋଷ୍ଟ ରହିଛି ଏଗ୍ରିକଲଚରାଲ ଫିଲ୍ଡ ଅପରେଟର AFO, ତ ଏ ପୋଷ୍ଟ ପାଇଁ ଆପଣମାନଙ୍କର ଭେକେନ୍ସି ଆସିଛି। କେତେ ଭେକେନ୍ସି ଆସିଛି, ମୁଁ ଆପଣମାନଙ୍କୁ ଅଫିସିଆଲ ନୋଟିଫିକେସନରେ ଦେଖେଇବି। କ୍ୱାଲିଫିକେସନ୍ ଦେଖନ୍ତୁ, ଏଇ ଯେଉଁ ଜବ୍ଟି ଆପଣମାନଙ୍କର ରହିବ 10+2। ଯଦି ଆପଣମାନେ 10 ପରେ +2 କରିଥିବେ କିମ୍ବା ଇକ୍ୱିଭାଲେଣ୍ଟରେ ଆପଣମାନଙ୍କର କିଛି କ୍ୱାଲିଫିକେସନ୍ ଥିବ, ତେବେ ଏ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ତା ସହିତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଅରଟି କ'ଣ ରହିବ। ନୋ ଏକ୍ଜାମ୍, ଏକ୍ଜାମ୍ ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ। ଇଣ୍ଟରଭ୍ୟୁ ରହିବ, ଇଣ୍ଟରଭ୍ୟୁ ପରେ ପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତିନୋଟି ପ୍ରୋସେସ୍ ରହିଛି। ତିନୋଟି ପ୍ରୋସେସ୍ ଦ୍ୱାରା ଆପଣମାନଙ୍କର ଏଥିରେ ସିଲେକ୍ସନ୍ ରହିବ। କୌଣସି ପ୍ରକାର ଫର୍ମକୁ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କରିବାକୁ ପଡ଼ିବ ନାହିଁ, ସିଧାସଳଖ ଇଣ୍ଟରଭ୍ୟୁ ଫେସ୍ କରିବାକୁ ପଡ଼ିବ। ତ ଏଥିରେ ଦେଖନ୍ତୁ, ଏଜ୍ ଲିମିଟଟି 18ରୁ 50 ବର୍ଷ ରହିବ। ଜେନେରାଲ, SEBC, ST, SC, OBC, women, PWD ସମସ୍ତଙ୍କ ପାଇଁ 18ରୁ 50 ବର୍ଷ ଏଜ୍ ଲିମିଟ୍ ରହୁଛି। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦେଖନ୍ତୁ, ଆପ୍ଲାଏ କରିବା ସମୟରେ ଯେହେତୁ ଏଟା ଆପଣମାନଙ୍କର ଇଣ୍ଟରଭ୍ୟୁ ରହୁଛି, ତେଣୁ ଏ ଡକୁମେଣ୍ଟ ଗୁଡ଼ିକୁ ସାଥିରେ ନେଇକି ଯିବାକୁ ପଡ଼ିବ। କ୍ୱାଲିଫିକେସନ୍ ସାର୍ଟିଫିକେଟ୍, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ରେ ଆପଣମାନଙ୍କ 10ଥର ସାର୍ଟିଫିକେଟ୍ ମାର୍କସିଟ୍ ଏବଂ +2ର ସାର୍ଟିଫିକେଟ୍ ମାର୍କସିଟ୍ ନେଇକି ଯିବାକୁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍, ଆଧାର, ଭୋଟର, ପାନ୍ ଭିତରୁ ଆପଣମାନେ ଯେକୌଣସି ଗୋଟେ ନେଇପାରିବେ। Email ID, mobile number, recent colour passport size photo ସହିତ ଆପ୍ଲିକେସନ୍ ଫର୍ମ। ତା ସହିତ ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ଫିଟି ରହିବ ଆପଣମାନଙ୍କର ଜିରୋ ରହିବ। ଜେନେରାଲ, OBC, ST, SC ସମସ୍ତଙ୍କୁ ଆପଣମାନଙ୍କୁ କୌଣସି ପ୍ରକାରର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଆପ୍ଲିକେସନ୍ ମୋଡ଼ଟି ରହିବ ୱାକିଂ ଇଣ୍ଟରଭ୍ୟୁ, ତେଣୁ ଡାଇରେକ୍ଟ ଆପଣମାନଙ୍କୁ ଇଣ୍ଟରଭ୍ୟୁ ଫେସ୍ କରିବାକୁ ପଡ଼ିବ। ଆପ୍ଲାଏ ସମୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି, ତେଣୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଜାଣିପାରିବେ ଯେ ଆପଣମାନେ ଏଥିରେ ଆପ୍ଲାଏ କିଭଳି ଭାବରେ କରିବେ। ଏ ଜବ୍ର ନୋଟିଫିକେସନ୍ ଆପଣମାନେ jobscard.inରୁ ପାଇଯିବେ। ତ କିଭଳି ଭାବରେ ପାଇବେ, ଆପ୍ଲାଏ କରିବେ, ତ ଚାଲନ୍ତୁ ଦେଖିନେବା ତାର ପୁରା ଫୁଲ୍ ପ୍ରୋସେସ୍। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ ଏ ଜବ୍ରେ ଆପ୍ଲାଏ କରିବେ କିପରି। ତ ପ୍ରଥମେ ଆପଣମାନେ ଗୁଗୁଲ ବ୍ରାଉଜରକୁ ଭିଜିଟ୍ କରିବେ ନିଜ ମୋବାଇଲରେ। ତ ଏଥିରେ ଦେଖନ୍ତୁ, ଆପଣମାନେ jobscard.in ଲେଖିକି ସର୍ଚ୍ଚ କରିବେ। ତ ଏହିପରି ଭାବରେ ଆପଣମାନେ ଲେଖିବେ, ଦେଖନ୍ତୁ, jobscard.in। ତ ଲେଖିକି କ'ଣ କରିବେ ନା ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣମାନଙ୍କର ଜବ୍ସ କାର୍ଡ଼ ଲେଖା ଆସିବ, ତା ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଥିରେ ଆପଣମାନେ ଏ ଜବ୍ର ନୋଟିଫିକେସନ୍ ସହିତ ଅଦର ଜବ୍ର ବି ମଧ୍ୟ ନୋଟିଫିକେସନ୍ ପାଇପାରିବେ। ତ ପ୍ରଥମରେ ଆପଣମାନଙ୍କୁ ଶୋ କରିବ ଓଡ଼ିଶା ଏଗ୍ରିକଲଚର ଅଫିସ ତରଫରୁ ରିକ୍ରୁଟମେଣ୍ଟର ନୋଟିଫିକେସନ୍, ତେଣୁ ତା ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଥିରେ ଏ ଜବ୍ର ସମସ୍ତ ଡିଟେଲ୍ସ ପାଇପାରିବେ ଯେ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍ କ'ଣ ରହୁଛି, ଆପଣମାନଙ୍କର ଆପ୍ଲିକେସନ୍ ଫି, ସ୍ୟାଲେରୀ ସବୁ ଏଥିରେ ଆପଣମାନେ ପାଇପାରିବେ। ତଳକୁ ଆସିଲେ ନୋଟିଫିକେସନ୍ PDF ଅଛି, ତ ତା ଉପରେ ଆପଣମାନେ କ୍ଲିକ୍ କରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ରହୁଛି ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ICAR ଆପଣମାନଙ୍କର central rice research institute ICAR CRRI ତରଫରୁ ଆପଣମାନଙ୍କର ଏ ଭେକେନ୍ସିଟି ଆସିଛି, ଯେଉଁଥିରେ କି ଆପଣମାନଙ୍କର agricultural field operator AFO post ପାଇଁ ଦେଖନ୍ତୁ ଭେକେନ୍ସି ଆସିଯାଇଛି। ଏବଂ ଏଇ EAP ନମ୍ବରଟି ଆପଣମାନଙ୍କର ଆପ୍ଲାଏ କରିବା ସମୟରେ ଆବଶ୍ୟକ, ଯେଉଁଟାକି ଆପଣମାନଙ୍କର 457 ରହିଛି। ଦେଖନ୍ତୁ, ଏଥିରେ ଦୁଇଟି ପୋଷ୍ଟର ଭେକେନ୍ସି ଆସିଛି। ଆପଣମାନଙ୍କର ଯେଉଁ ସ୍ୟାଲେରିଟି ରହିବ ₹18,000 ପାର୍ ମନ୍ଥ ରହିବ, ଯେଉଁଟାକି ଆପଣମାନଙ୍କର ଷ୍ଟାର୍ଟିଂ ସ୍ୟାଲେରୀ ରହିବ। ଏବଂ କ୍ୱାଲିଫିକେସନଟି ଦେଖନ୍ତୁ, matric with +2 vocational। ଯଦି ଆପଣମାନେ ମେଟ୍ରିକ୍ ପରେ +2 କରିଥିବେ in agriculture related subject, allied ଏଗ୍ରିକଲଚରରେ, ତ ଆପଣମାନେ ଏ ପୋଷ୍ଟରେ ଆପ୍ଲାଏ କରିପାରିବେ। କିମ୍ବା ଯଦି ମେଟ୍ରିକ୍ ସହିତ ଡିପ୍ଲୋମା ଇନ୍ ଏଗ୍ରିକଲଚର ରହିଥିବ, ତେବେ ଏ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଏଟା ରହୁଛି ଆପଣମାନଙ୍କର ଡିଜାୟାରେବଲ୍ କ୍ୱାଲିଫିକେସନ୍, ଏଟା ଆପଣମାନଙ୍କର ଆବଶ୍ୟକ ନାହିଁ। ଏଜ୍ ଲିମିଟ୍ ଦେଖନ୍ତୁ ଆପଣମାନଙ୍କର 18ରୁ 50 ବର୍ଷ, ତେଣୁ ଯେଉଁମାନଙ୍କର 18ରୁ 50 ବର୍ଷ, ସେମାନେ ଏ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଜବ୍ର ଡେସ୍କ୍ରିପସନ୍ ରହିଛି ଯେ କ'ଣ କ'ଣ କାମ ଆପଣମାନଙ୍କୁ କରିବାକୁ ପଡ଼ିବ, ତାର ଡିଟେଲ୍ସ ଅଛି। ନୋଟିଫିକେସନକୁ ମଧ୍ୟ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ଭଲ ଭାବରେ ପଢ଼ିବେ। Date and time of interview ରହିବ 1 ଡିସେମ୍ବର 2025, ଯେଉଁଟାକି 10:30 AMରେ ଆପଣମାନଙ୍କର ରହିବ।
ଏବଂ ଯେଉଁ ଇଣ୍ଟରଭ୍ୟୁ ରହିବ, ICAR CRI କଟକରେ ରହିବ। ପୋଷ୍ଟିଂ ବି ମଧ୍ୟ ICAR CRI କଟକରେ ରହିବ। ଏବଂ ଯେଉଁ ଇଣ୍ଟରଭ୍ୟୁଟି ଆପଣମାନଙ୍କର 10:30 ପୂର୍ବରୁ ଆପଣମାନଙ୍କୁ ପହଞ୍ଚିବାକୁ ପଡ଼ିବ। ତା ସାଥିରେ କ'ଣ ନେବେ? ଦେଖନ୍ତୁ, ଆପଣମାନଙ୍କର ଏଥିରେ ଲେଖା ହେଇଛି ଯେ eligible and desirous candidates are advised to bring one recent passport size photograph, original educational certificate along with xerox copy. ତେଣୁ ଅରିଜିନାଲ ଏବଂ ଜେରକ୍ସ ସବୁ ଡକୁମେଣ୍ଟ ନେଇକି ଯିବେ। ଯଦି ଆପଣମାନଙ୍କର ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଏବଂ ଆପଣମାନଙ୍କର ତା ସହିତ ବାୟୋଡାଟା ଫର୍ମ, ଏତିକିକୁ ଆପଣମାନଙ୍କୁ ନେଇକି ଯିବାକୁ ପଡ଼ିବ। ଏବଂ ଆପଣମାନଙ୍କର ଯେଉଁ ଆଡ୍ରେସ୍ ମୁଁ କହିଲି, ସେ ଆଡ୍ରେସ୍କୁ ଆପଣମାନଙ୍କର ଯେଉଁ ICAR CRI କଟକକୁ ଏଗୁଡ଼ା ନେଇକି ଯିବାକୁ ପଡ଼ିବ। ତ ବାୟୋଡାଟା ଫର୍ମ ପାଇବେ କିପରି? ତ ବ୍ୟାକ୍ କଲା ପରେ ଆପଣମାନଙ୍କୁ ବାୟୋଡାଟା ଫର୍ମ ଶୋ କରିବ। ତ ତା ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏଇଟା ରହୁଛି ଆପଣମାନଙ୍କର ଅଫିସିଆଲ ବାୟୋଡାଟା ଫର୍ମଟି। ତ ଏଟାର ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିବେ। ଟେଲିଗ୍ରାମରେ ମଧ୍ୟ ପ୍ରୋଭାଇଡ଼ କରିଦେବି, ଆପଣମାନେ ସେଠୁ ଡାଉନଲୋଡ଼ କରିପାରିବେ। ଏହାର ନିଜର ଫଟୋକୁ ଏଥିରେ ପେଷ୍ଟ କରିବେ। ନେମ୍ ଦେବେ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, EAP number ଦେବେ, ଯେଉଁଟା ମୁଁ ଆପଣମାନଙ୍କୁ କହୁଥିଲି। ନେମ୍ ଅଫ୍ the candidate ଦେବେ, ଫାଦର ବା husband name, date of birth, ଆପଣମାନଙ୍କର category, gender, marital status, mobile number ଏସବୁ ପ୍ରୋଭାଇଡ଼ କରିବେ। Mail ID, present postal address, ତା ସହିତ ଆପଣମାନଙ୍କର କ୍ୱାଲିଫିକେସନ୍ ଯାହା ବି ଆପଣମାନଙ୍କର ଅଛି, ମେଟ୍ରିକୁଲେସନ୍, ଇଣ୍ଟରମିଡ଼ିଏଟ୍, ଗ୍ରାଜୁଏସନ୍, କେତେ ପରସେଣ୍ଟ ମାର୍କ ରଖିଛନ୍ତି, ଡ୍ୟୁରେସନ୍ ସବୁ ଏଥିରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ନିଜର ସିଗ୍ନେଚର ଦେବେ, ଡେଟ୍ ପ୍ଲେସ୍ ଦେବେ। ଦେଇକି ଫ୍ରେଣ୍ଡ, ଏଟାକୁ ଆପଣମାନଙ୍କୁ ଯେଉଁ ଆଡ୍ରେସ୍ ମୁଁ ଆପଣମାନଙ୍କୁ କହିଲି, ଯେଉଁ ବାୟୋଡାଟା ଫର୍ମ କଥା ମୁଁ ଆପଣମାନଙ୍କୁ କହିଲି, ଯେଉଁ ଆଡ୍ରେସ୍ଟି ICAR CRI କଟକକୁ, ଏ ବାୟୋଡାଟା ଫର୍ମ ସହିତ ଆପଣମାନଙ୍କର ଯାହା ଯାହା ଡକୁମେଣ୍ଟ କଥା ମୁଁ କହିଲି, ସେ ଡକୁମେଣ୍ଟର ଅରିଜିନାଲ ଏବଂ ଜେରକ୍ସ ନେଇକି ଆପଣମାନେ ସେଇ ଜାଗାକୁ ପହଞ୍ଚିବେ। ମୁଁ ପ୍ରତିଥର କୁହେ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁ ଡିଟେଲ୍ ଜାଣିପାରିବେ ଯେ ଆପ୍ଲାଏ। ବହୁତ ସାରା କମେଣ୍ଟ କରନ୍ତି, "ସାର୍, ଆମେ ଆପ୍ଲାଏ କରିବୁ କିପରି? କ'ଣ ଆର ଆପ୍ଲାଏ ପ୍ରୋସେସ୍ ରହିଛି?" ତ ଆପଣମାନେ ଯେତେବେଳେ ଫୁଲ୍ ଦେଖିବେ, ଜାଣିପାରିବେ ଯେ ଏଇଟା ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ନା ଆପଣମାନଙ୍କୁ ଡାଇରେକ୍ଟ ଇଣ୍ଟରଭ୍ୟୁ ପ୍ଲେସ୍କୁ ନେଇକି ଯିବାକୁ ପଡ଼ିବ। ଏବଂ ଯେଉଁ ଆପଣମାନଙ୍କର ଇଣ୍ଟରଭ୍ୟୁଟି ରହିବ, 1 ଡିସେମ୍ବର 2025ରେ ରହିବ। ମୁଁ ଆପଣମାନଙ୍କୁ ଯେଉଁ ଡେଟ୍ ବି ମଧ୍ୟ ମେନସନ୍ କରିଦେଇଛି, ଆପଣମାନଙ୍କୁ ସେଇ ଡେଟ୍ରେ ପହଞ୍ଚିବାକୁ ପଡ଼ିବ। ତ ବହୁତ ଭଲ ପୋଷ୍ଟ ରହିଛି ଆପଣମାନଙ୍କର। ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ନେକ୍ସଟ ମଧ୍ୟ ଅଦର ପୋଷ୍ଟ ଆସିବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କର YP officer ରହିଛି, ଆପଣମାନଙ୍କର ସିନିୟର ରିସର୍ଚ୍ଚ ଫେଲୋ ରହିଛି। ଏ ପୋଷ୍ଟ ଗୁଡ଼ିକ ଆସିବାକୁ ଯାଉଛି। ଯେତେବେଳେ ବି ଆସିବ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ବା ଇନଫର୍ମେଟିଭ୍ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ।